ପିଲାମାନେ, ଆଜି ଦେଖିବା ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା। ଫାର୍ଷ୍ଟ ପାର୍ଟ ଦିଆହେଇଛି ସଂଖ୍ୟାମାନଙ୍କୁ ଜାଣିବା। ଆମେ ଦେଖିବା ସଂଖ୍ୟା ଏବଂ ତାକୁ କମା ବ୍ୟବହାର କରିକି ଲେଖିବା ଏବଂ ତାର ନାମକରଣ ସବୁ ଜାଣିବା। ଆମେ ଜାଣିଛେ ଛୁଆ, ଦେଖ, ସଂଖ୍ୟା ଆମ 0 ଠାରୁ 9 ପର୍ଯ୍ୟନ୍ତ ତାକୁ ଆମେ ବଢ଼େଇ ପାରୁଥିଲେ। ତାପରେ କେତେ 10, 20 ଆରମ୍ଭ କରିକି ଅନଲିମିଟେଡ଼ ଆମେ ଗଣିପାରିବା। ତାପରେ ଛୁଆ, ଆମେ ଦେଖିବା ବହିରେ କ'ଣ ଦିଆହେଇଛି, ଟିକେ ଦେଖିବା ଟିକେ। ଆମକୁ କିଛି ଲୋକମାନଙ୍କର ତାଙ୍କ ଖାତାରେ ଯେଉଁ ଟଙ୍କା ଅଛି ତା ଦିଆଯାଇଛି। ମହେଶ ପାଖରେ କେତେ ଟଙ୍କା ଅଛି, ସୁଖବିନ୍ଦର ପାଖରେ କେତେ ଟଙ୍କା ଅଛି, ସରିତା ପାଖରେ କେତେ ଟଙ୍କା ଅଛି, ରଙ୍କନାଥ ପାଖରେ କେତେ ଟଙ୍କା ଅଛି, ଜମିଲ ପାଖରେ କେତେ ଟଙ୍କା ଅଛି। ଆମେ ଗୋଟେ ସଂଖ୍ୟାକୁ ପଢ଼ିବା ପାଇଁ ଆଗେ ହେଲେ ତାକୁ ଆଗେ କମା ବ୍ୟବହାର କରିକି ଲେଖିବା, ଦେନ୍ ଆମକୁ ପଢ଼ିବା ପାଇଁ ସହଜ ହେବ। ଯେହେତୁ ଆମେ ନୂଆ, ଧର ଆମେ ନୂଆ ପଢ଼ିବା ସଂଖ୍ୟାଟାକୁ କେମିତି ଜଣେ କହିବ 1 ପରେ 1, 2, 3, 4, 5ଟା ଶୂନ ଅଛି, ଏଇଭଳିଆ ପଢ଼ିନେ ହେବ କି ଆମକୁ? ଏଭଳିଆ ହେବ ନାହିଁ। ତେଣୁ ଆମେ କି ପ୍ରକାର ପଢ଼ିବା ସେ ସଂଖ୍ୟାକୁ? ଆଗେ ଆମେ ତାକୁ କମା ବ୍ୟବହାର କରି ଲେଖିବା ଆଉ ସଂଖ୍ୟା ବିଷୟରେ ଟିକେ ଜାଣିବା। ଦେଖ, ମୁଁ ଗୋଟେ ସଂଖ୍ୟା ଲେଖିଲେ 123 ଲେଖିଲେ, ମୁଁ ଗୋଟେ ସଂଖ୍ୟା ଲେଖିଲି 123। ଏଇ ଫାଷ୍ଟ ଲେଟରଟା ଯେଉଁ ଦେଖୁଛ ବା ଫାଷ୍ଟ ତମେ ଅକ୍ଷରଟା ଦେଖୁଛ, ସେଇଟା ହେଉଛି କ'ଣ? ଏକକ। ତାକୁ କ'ଣ ଘର ବୋଲି କୁହାଯାଏ? ଏକକ କୁହାଯାଏ। ସେକେଣ୍ଡଟା ହେଉଛି କ'ଣ ଛୁଆ? ଦଶକ। ସେକେଣ୍ଡଟା ହେଉଛି ଦଶକ। ଯେଉଁ ତୃତୀୟ ଲେଟରଟି ରହିଲା, ୟାକୁ କ'ଣ କୁହାଯାଏ? ଶତକ। ଯେତେବେଳେ ଆମର ତିନୋଟି ସଂଖ୍ୟା ଥିଲା ଆମେ କହିଦେଲେ। ଯଦି ଆଉ ଟିକେ ବଡ଼ ସଂଖ୍ୟା ଥାନ୍ତା, ଆଉ ଟିକେ ବଡ଼ ସଂଖ୍ୟା ଥାନ୍ତା, ତେବେ କ'ଣ ହେଇଥାନ୍ତା? ହଉ, ଗୋଟେ ଲେଖିବା ବଡ଼ ସଂଖ୍ୟା 2, 3, 4, 5, 6। ଆମେ ଗୋଟେ ଲେଖିଲେ ସଂଖ୍ୟା ଏତିକ ଲେଖିଲେ। ତାପରେ ୟାର ଆମେ ପାର୍ଟ ଗୁଡ଼ାକୁ ଦେଖିବା। ଫାର୍ଷ୍ଟ ପାର୍ଟ କ'ଣ, ସେକେଣ୍ଡ ପାର୍ଟ କ'ଣ? ଫାର୍ଷ୍ଟ ପାର୍ଟ ହେଉଛି କ'ଣ? ଏଇଟା ହେଉଛି ଆମର କେଉଁ ଘରେ ଯିବ? ଏକକ ଘରେ ଯିବ। ଆମେ ଏଇଥର ଏଇ ତିନି ସଂଖ୍ୟା ବିଶିଷ୍ଟ, ମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଜାଣିଥିଲେ। ଏବେ ଆମେ ଟିକେ ଆଉ ଟିକେ ବଡ଼ ସଂଖ୍ୟା ଦେଖିବା। ଯେହେତୁ ଆମେ ଷଷ୍ଠ ଶ୍ରେଣୀ ହେଇଗଲେ, ଆଗରୁ ପଞ୍ଚମ ଶ୍ରେଣୀ ଥିଲେ, ପଞ୍ଚମ ଶ୍ରେଣୀ ଛୋଟ ଛୋଟ ସଂଖ୍ୟା ଜାଣିଥିଲେ। ଏବେ ଷଷ୍ଠ ଶ୍ରେଣୀ ହେଇଗଲେ ବଡ଼ ବଡ଼ ସଂଖ୍ୟା ଜାଣିବା, ତା ବିଷୟରେ ଜାଣିବା କେମିତି ତାର ନାମକରଣ କରାଯାଏ। ଦେଖ, ଫାର୍ଷ୍ଟ ଯେଉଁ ନମ୍ବର ରହିଲା ତାକୁ ଆମେ କ'ଣ କହିବା? ଏକକ। ସେକେଣ୍ଡ ଯେଉଁଟା ରହିଲା ତାକୁ କ'ଣ କହିବା? ଦଶକ। ତୃତୀୟରେ ଯେଉଁଟା ରହିଲା ସେଟାକୁ କ'ଣ କହିବା? ଶତକ। ଚତୁର୍ଥରେ ଯିଏ ରହିଲା ତାକୁ କ'ଣ କହିବା? ହଜାର। ତାର ପଞ୍ଚମତମରେ ଯିଏ ରହିଲା କ'ଣ? ଅୟୁତ। କ'ଣ? ଅୟୁତ। ଷଷ୍ଠରେ ଯିଏ ରହିଲା କ'ଣ? ଲକ୍ଷ। ସପ୍ତମରେ ଯିଏ ରହିଲା କ'ଣ? ନିୟୁତ। ତାପରେ ଯିଏ ରହିଲା ଅଷ୍ଟମରେ ତାକୁ କ'ଣ କୁହାଯାଏ? କୋଟି। ଏଇଭଳିଆ ସଂଖ୍ୟା ଆମକୁ ଦିଆଯାଇଥିବ। ଆମେ ଜାଣିପାରିଲେ ସଂଖ୍ୟା କିଏ ସଂଖ୍ୟାକୁ କ'ଣ କୁହାଯାଏ ଜାଣିପାରିଲେ। ତାପରେ ହେଉଛି ଆମେ ସଂଖ୍ୟା ଲେଖିବା ପ୍ରଣାଳୀ, କିଭଳି ଆମେ ଲେଖିବା ସଂଖ୍ୟାକୁ। ଆମକୁ ଗୋଟେ ବଡ଼ ସଂଖ୍ୟା ଦିଆଯାଇଛି, ଆମେ ଏରକ ଭାବରେ ଲେଖିବା ଯାଇକି ଶୀଘ୍ର ପଢ଼ିପାରିବା। ଦେଖ, ଧର ଆମକୁ ଦିଆହେଲା ଏଇ ସଂଖ୍ୟାଟା ଦିଆହେଇଛି, ଆମେ ତାକୁ କିଭଳିଆ ଲେଖିବା? ଫାଷ୍ଟ ମନେ ରଖିବ, ଯଦି ଧର 7ଟା କି 5ଟା କି 6ଟା ସଂଖ୍ୟା ଦିଆହେଇଛି, ତୁମେ କ'ଣ କରିବ? ଆଗେ ତିନୋଟି ସଂଖ୍ୟାକୁ ଛାଡ଼ିକି ଗୋଟେ କମା ବ୍ୟବହାର କଲ, ତାପରେ 2ଟାକୁ ଛାଡ଼ିକି ଗୋଟେ କମା ବ୍ୟବହାର କଲ, ଆଉ 2ଟାକୁ ଛାଡ଼ିକି କମା ବ୍ୟବହାର କଲ। ୟାକୁ ପଢ଼ିବା ପାଇଁ ସୁବିଧା। ତାପରେ ଛୁଆ ତୁମେ ଧର ଗଣିଦେବ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ କେମିତି ପଢ଼ିବେ ୟାକୁ? 4,35,93,862। ପଢ଼ିବା ପାଇଁ ବହୁତ ସୁବିଧା ହେଲା। କିନ୍ତୁ ଆଉ ଜଣେ କ'ଣ ପିଲା ପଢ଼ିବ ନା, ସେ ଆଉ ଗୋଟେ ପଟେ ପଢ଼ିବ। କେମିତି ପଢ଼ିବ? 43 ନିୟୁତ 5,93,862। ଏପଟେ ବି ଜଣେ ପଢ଼ିପାରିବ, କିନ୍ତୁ ସବୁଠୁ ଆମର ସୁବିଧା ବାଟ ଏଇପଟେ ହିଁ ହେବ। ଆମେ କେମିତି କହିବା? 4,35,93,862। ସୁବିଧା ୱେରେ ଆମେ ପଢ଼ିପାରିବା। ଛୁଆ ଦେଖ, ଆମେ ଏଇଆ ସବୁ ଜାଣିଛେ। ଧର ଆମକୁ କିଏ କହିଲା 1 ଲକ୍ଷ, 1 ଲକ୍ଷ ଯେ କେତେ ଅୟୁତ? 10 ଅୟୁତ ମନେ ହେଲା। ତାହେଲେ କେତେ ହେଲା? 10 ଅୟୁତ। 1 ଲକ୍ଷ ଯେ 10 ଅୟୁତ। ଜାଣିପାରିଲନି କି କେମିତି ହେଉଛି? ଛୁଆ ଦେଖ, ଯଦି ଆମେ ଦେଖିବା ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ।
ମୁଁ କହିଲି ଛୁଆଟା 1 ଲକ୍ଷ ଲେଖା ହେଇଛି। ଜଣେ ଏଠି ପଢ଼ିବ କ'ଣ? 10 ଅୟୁତ। ଯଦି ମୁଁ ଏଠି କମା ଦେବି, ତାହେଲେ କ'ଣ ପଢ଼ିବା? ଏ କମାଟାକୁ ଭୁଲିଯାଅ। ଏଟା ଯଦି ଏଠି କମା ଦେବି, ତାହେଲେ କ'ଣ ହେବ? 10 ଅୟୁତ। କେମିତି ପଢ଼ିବା ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ। ତାହେଲେ ମୁଁ ଏଠି କ'ଣ ପଢ଼ିବି? 10 ଅୟୁତ ପଢ଼ିବି ନା? ଆଉ ଜଣେ 10 ଅୟୁତ ପଢ଼ିବନି, ଆଉ ଜଣେ ଅଲଗା ପ୍ରକାର ଲେଖିବ। କି ଭଳିଆ ପ୍ରକାର ଲେଖିବ? ଯେ ପଟେ କହିଲେ ଠିକ୍ ଅଛି। ଦେଖ, ଜଣେ କହିବ ଏଟା 100 ହଜାର। କେତେ? 100 ହଜାର। ସିଏ ବି ଠିକ୍ ଅଛି। ହେଲା, ମୁଁ କହିଲି 1 ଲକ୍ଷ କହିପାରିବି, 10 ଅୟୁତ କହିପାରିବି, ଶହ ହଜାର ବି କହିପାରିବି। ହେଲା, ଯେଟା ତୁମକୁ ସୁବିଧା ଲାଗିବ, ତୁମେ ସେଇଟା ବ୍ୟବହାର କରିବ। ତାପରେ ଅଛି, ଆମେ ଜାଣିପାରିଲେ 1 କୋଟି ସଂଖ୍ୟା ପର୍ଯ୍ୟନ୍ତ ଆମେ ପରିଚିତ ହେଇଗଲେ। ତାପରେ ଦେଖିବା ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା। ଏକା ଆମେ ପୂର୍ବ କ୍ଲାସ୍ ପଞ୍ଚମ ଶ୍ରେଣୀରୁ ମଧ୍ୟ ଦେଖିଥିଲେ, ଏବେ ବି ଦେଖିବା। ଦେଖିବା କ'ଣ କହିଛି, ଟିକେ ରିମାଇଣ୍ଡ କରିନେବା। ଧର ପଚାରିବ ଏକ ଅଙ୍କ ବିଶିଷ୍ଟ, ଧର ପଚାରିବ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଧର ଜଣେ ପଚାରିବ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତମେ କ'ଣ କହିବ? 9 କହିବ। ତାହେଲେ ତୁମକୁ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବ, ଏକ ଅଙ୍କ ବୃହତ୍ତମ ସଂଖ୍ୟାରେ କେତେ ଯୋଗ କଲେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା? କେତେ ଯୋଗ କଲେ? 1 ଯୋଗ କଲେ। ସବୁବେଳେ ମନେ ରଖିଥିବ। ତାହେଲେ ଯଦି ଆମେ 9ରେ 1 ଯୋଗ କରିଦେବା, ତାହେଲେ କ'ଣ ପାଇବା? 10। ଏଟା ହେଉଛି କ'ଣ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ ପାଇପାରିବା। ସେଇଭଳିଆ ଯଦି ଆମେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କରିଦେବା, ତାହେଲେ କ'ଣ ହେବ? ଦେଖ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଛୁଆ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 99। ଯଦି ଆମେ 99ରେ ଆମେ 1 ଯୋଗ କରିଦେବା, ତାହେଲେ କ'ଣ ହେଉଛି ଘଟିବା ଦେଖିବା। ତାହେଲେ 99ରେ ଛୁଆ ଯଦି ଆମେ 1 ଯୋଗ କରିବା, ତାହେଲେ କେତେ ହେଉଛି? 100। ଇଏ ହେଉଛି କ'ଣ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାହେଲେ ଛୁଆ, ଏଠି କ'ଣ ଡିଫରେନ୍ସ ଜାଣିପାରୁଛ? ଯଦି ଯେକୌଣସି ସଂଖ୍ୟାର ବୃହତ୍ତମ ସଂଖ୍ୟା ଯଦି ତୁମକୁ ଦେଇଥାଏ, ସେଥିରେ ଯଦି 1 ଯୋଗ କରିଦେବ, ତାହେଲେ କ'ଣ ହେବ? ତାର ପରବର୍ତ୍ତୀ ସଂଖ୍ୟାର କ୍ଷୁଦ୍ରତମ ସଂଖ୍ୟା ହେବ। ଧରାଯାଉ ଦୁଇ ଅଙ୍କ ବିଶିଷ୍ଟ କହିଛି, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଆମେ 1 ଯୋଗ କଲେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସିଲା। ସେହିପରି ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଯଦି 1 ଯୋଗ କରିଦେବା, ତାହେଲେ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳିଯିବ। ଆଉ ବି ତୁମକୁ ଛୁଆ ଓଲଟେଇ ପଚାରିପାରେ। କେମିତି? ଆମେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସେ ଦେଖ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଧର ତୁମକୁ ଦିଆହେଇଛି। କେତେ ଦିଆହେଇଛି? ଧରାଯାଉ ତୁମକୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100 ଦିଆହେଇଛି। ଏଇଥିରୁ ଆମେ କ'ଣ କରିବା ନା 1 ବିୟୋଗ କରିଦେବା। 1 ବିୟୋଗ କରିଦେଲେ କେତେ ହେବ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆସିଯିବ। ତାହେଲେ 99 ଆସିଯିବ। ଇଏ ହେଉଛି କ'ଣ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ମନେ ରଖିଥିବ, ଯଦି ଆମେ ଯେକୌଣସି ସଂଖ୍ୟାର ବୃହତ୍ତମ ସଂଖ୍ୟାରେ ଯଦି ଆମେ 1 ଯୋଗ କରିଦେଉଛେ, ତାର କ'ଣ, ତାର ପର ଷ୍ଟେପ୍ର ଥିବା, ଧର ଦୁଇ ଅଙ୍କ କହିଲେ, ତାହେଲେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସିଯିବ। ଯଦି ମୁଁ ତିନି ଅଙ୍କ କହିବି, ତାହେଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସିଯିବ। ଯଦି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କରିଦେବି, ତାହେଲେ ତାର ପଛକୁ ଫେରି ଆସିବ କେତେ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆସିଯିବ। ତାହେଲେ ଏଟା ଜାଣିପାରିଲ। ହେଲା, କାଲିକା ପାଇଁ ତୁମ ଟାସ୍କ ହେଉଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ପାରୁ ଆରମ୍ଭ କରି ସାତ ଅଙ୍କ ବିଶିଷ୍ଟ ଯାଏଁ ଲେଖି ଆଣିବ, କ୍ଷୁଦ୍ରତମ, ବୃହତ୍ତମ। ହେଲା। ଆଉ ଗୋଟେ ଜାଣିଥିଲ ଛୁଆ, ଦେଖ, 100 ସମାନ କେତେ ଦଶ? 10 ଦଶ। ଏକା ଜାଣିଥିବ, 100 ସମାନ ଏକ ଦଶ। 1000 ସମାନ କେତେ ଶହ? ଏହା ସିମ୍ପଲ କ୍ୱେଶ୍ଚନ, ଲୋକ ପଚାରନ୍ତି। 1000 ସମାନ କେତେ ଶହ? 10 ଶହ। 10ଟା 100 ଟଙ୍କିଆ ମିଶିଲେ କ'ଣ ହବ? 1000 ଟଙ୍କା ହେବ। ହେଲା, ବା ତାକୁ କ'ଣ କୁହାହବ? ଆଉ କ'ଣ କହିବେ? 1000 ପାଇଁ କେତେ ହବ? 100ଟା 10 ଟଙ୍କିଆ ମିଶିଲେ, 100ଟା 10 ଟଙ୍କିଆ ମିଶିଲେ କ'ଣ ହବ? 1000 ହବ।
ତାହେଲେ ତୁମେ ଏଇଠି ଦେଖ, ଲେଖିକି ମଧ୍ୟ ଜାଣିପାରିବ। ଦେଖ, ମୁଁ 1000 ଟଙ୍କା ଲେଖିଲି, ହେଲା। ଦେଖ, ଏଠି ଗୋଟିଏ ଶୂନ ଅଛି। ତ ଦେଖ, ମୁଁ ତାହେଲେ ଏଠି କ'ଣ କରିବି? 110, ଗୋଟେ ଶୂନ ଅଛି ମାନେ ଭାବି ନେବ ଯେ 10। ତାହେଲେ 100ଟା 10 ଟଙ୍କିଆ ମିଶିଲେ 1000 ଟଙ୍କା ହେବ। ଯଦି ମୁଁ 10ଟା, ଦେଖ ଏଠି 10, ତାପରେ ଏଠି କମା ଲଗେଇଲି, ଦୁଇଟା ଶୂନ ଅଛି, ଧର 100, ତାହେଲେ ହେଉଛି ଦେଖ 10ରେ, ସରି, ହଁ, ଯଦି 100ଟି 10 ଟଙ୍କିଆ ନୋଟ୍ ହୁଏ ତାହେଲେ କ'ଣ ହେବ? 1000 ହେବ। ଆଉ ତ 1 ଲକ୍ଷ ତ କହିଦେଇଥିନି। 1 ଲକ୍ଷ, 1 ଲକ୍ଷ ଯେ ଆମେ ଲେଖିପାରିବା କ'ଣ? 100,000। ମାନେ 100,000ର ଅର୍ଥ ହେଉଛି 100ଟା 1000 ଟଙ୍କିଆ ନୋଟ୍ ମିଶିଲେ ଯାଇକି ଆମର 1 ଲକ୍ଷ ହେବ। ବୁଝିପାରୁଛ? 1 ଲକ୍ଷ। ଏଇ ଦେଖ, ଧର ମୁଁ ଏଇଟା 1 ଲକ୍ଷ ଲେଖିଲି, 1 ଲକ୍ଷ ଲେଖିଲି। ଛୁଆ ଦେଖ, 1 ଲକ୍ଷରେ କେତେ ଛୁଆ ଦେଖ, 100ଟି। ଦେଖ, ଏଇ ଯେ ମୁଁ ଏଇଠି କମା ଦେବି, ତାହେଲେ 100ଟି 1000 ଟଙ୍କିଆ ନୋଟ୍, ତିନିଟା ଶୂନ ଅଛି ମାନେ ଧନ୍ୟ 1000, ମାନେ ଏକ ଧନ୍ୟ, ଏକ ଧନ୍ୟ ମାନେ କ'ଣ ହେଇଯିବ? 1000 ହେଇଯିବ। ତାହେଲେ 100ଟି 1000 ଟଙ୍କିଆ ନୋଟ୍ ମିଶିଲେ ହେବ ଆମର କ'ଣ? 1 ଲକ୍ଷ ହେଲା। ତାପରେ ଧର ମୁଁ ଶହ ପାଖକୁ ଯିମି, ଶହ ପାଖକୁ ଗଲେ କ'ଣ ହେବ? ଆଉ ଗୋଟେ ଶୂନ ଡେଇଁ ପଳେଇମି। ତାହେଲେ କେତେଟା ହେଇଗଲା ଏଠି? କେତେଟା ସଂଖ୍ୟା ହେଇଗଲା? ତାହେଲେ ଏଠି କେତେ ହେଲା? 1000ଟି 100 ଟଙ୍କିଆ ହେଲେ, ତାହେଲେ ଏଠି ଦୁଇଟା ଶୂନ ଏପଟେ ରହିଗଲା। ଦୁଇଟା ଶୂନ ମାନେ 100, ତିନିଟା ଶୂନ ମାନେ 1000 ନେବ। ତାହେଲେ ଧର ମୁଁ ଦୁଇଟା ସଂଖ୍ୟା ଶୂନ ରହିଗଲା ଏଠି ଡାହାଣ ପଟରେ, ତାହେଲେ କ'ଣ ନେବି? 100। ତାହେଲେ 1000ଟି 100 ଟଙ୍କିଆ ନୋଟ୍ ମିଶିଲେ କ'ଣ ହେବ? ଲକ୍ଷେ ଟଙ୍କା ହେବ। ବା ତାକୁ ଲେଖି ହେବ କ'ଣ? ହଜାର ଶହ ହେଲା। ଆଉ ସେମିତି ଦେଖିବ 1 କୋଟି। 1 କୋଟି ଯେ କେତେ ଆମେ ଜାଣିଛେ? 100 ଲକ୍ଷ। 100 ଲକ୍ଷ ମିଶିଲେ କେତେ ହୁଏ? 1 କୋଟି ହୁଏ। ଏହା ମନେ ରଖିବ। କିମ୍ବା କହିପାରିବ 10,000 ହଜାର, ମାନେ କ'ଣ? 10,000ଟା ଯଦି 1000 ଟଙ୍କିଆ ନୋଟ୍ ଆଣିବ, ତାହେଲେ କମ କେତେ ହେବ? 1 କୋଟି ଟଙ୍କା ହେବ। ଏକା ଟିକେ ଏ ଟେବୁଲଟା ଟିକେ ମନେ ରଖିବ। ଏତିକ ଜିନିଷ ଟିକେ ମନେ ରଖିବ। ଦେଲେ ଆମେ ପରବର୍ତ୍ତୀ କ୍ଲାସ୍ରେ ଦେଖିବା ଅଭ୍ୟାସ କାର୍ଯ୍ୟ 1.1। ଯଦି ପ୍ରଥମ କ୍ଲାସ୍ରେ କୌଣସି କାହାର ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ।